ଗତରେଇରେ ମା ମଙ୍ଗଳାଙ୍କ ନୂତନ ଭବ୍ୟ ମନ୍ଦିରର ରତ୍ନମୁଦ କାର୍ଯ୍ୟ ସମ୍ପୂର୍ଣ୍ଣ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ଗତରେଇ ଗ୍ରାମରେ ଗ୍ରାମବାସୀ ଓ ଗୋପାଳ ସମାଜର ମିଳିତ ସହଯୋଗରେ ମା ମଙ୍ଗଳାଙ୍କର ରତ୍ନମୁଦ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ମାଙ୍କ ରତ୍ନମୁଦରେ କର୍ତ୍ତା ଭାବେ ରବି ଦାସ ଓ ରୀନା ଦାସ କାର୍ଯ୍ୟର ସମ୍ପୂର୍ଣ୍ଣ କରିଥିଲେ ବେଳେ ପୁରୋହିତ ଭାବେ ବିଜୟ ନନା ଓ ଲୁଲୁ ନନା, ଜ୍ୟୋତିଷ ବସନ୍ତ ନାୟକ ଏବଂ ସଞ୍ଜୀବ ବାରିକ ପୂଜା କାର୍ଯ୍ୟ ସମାପନ କରିଥିଲେ। କାର୍ଯ୍ୟକ୍ରମକୁ ଗ୍ରାମ ସଭାପତି ଓ ପରିଚାଳନା କମିଟି ସହଯୋଗ କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ବେହେରା, ଝାରୁ ଲେଙ୍କା, ଟଙ୍କଧର ଲେଙ୍କା, ମଧୁ ବେହେରା, ପ୍ରହ୍ଲାଦ ବେହେରା, ମଙ୍ଗରାଜ ଲେଙ୍କା, ହୃଷି ଲେଙ୍କା, ଜଗଦାସଙ୍କ ସହିତ ସମସ୍ତ ଗୋପାଳ ସମାଜ ସହଯୋଗ କରିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।